ଓମ୍ ସରସ୍ୱତ୍ୟୈ ବିଦ୍ମହେ ବିଦ୍ୟାଦାତୈ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର 2024-25 ଶିକ୍ଷାବର୍ଷର ସଂସ୍କୃତିଜ୍ଞାନ ପ୍ରଶ୍ନ ଉତ୍ତର କରିବା, ଜାଣିବା। ପ୍ରଥମ ପ୍ରଶ୍ନ, ଅବନ୍ତିକା ଉଜ୍ଜୟିନୀ କେଉଁ ପ୍ରଦେଶରେ ଅବସ୍ଥିତ? ଉତ୍ତର ହେଉଛି ମଧ୍ୟପ୍ରଦେଶରେ। କେଉଁ ନଦୀକୁ କାଳିନ୍ଦୀ କୁହାଯାଏ? ଉତ୍ତର ହେଉଛି ଯମୁନା ନଦୀ। ରାମକୃଷ୍ଣ ପରମହଂସଙ୍କ ପିତାଙ୍କ ନାମ ଖୁଦିରାମ ଚଟ୍ଟୋପାଧ୍ୟାୟ। ଗୌତମ ବୁଦ୍ଧଙ୍କ ପିଲାଦିନର ନାମ ସିଦ୍ଧାର୍ଥ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୁରୁ ଥିଲେ ଚାଣକ୍ୟ। ରକ୍ଷାବନ୍ଧନ ଶ୍ରାବଣ ମାସରେ ପାଳନ କରାଯାଏ। ମୀନାକ୍ଷୀ ମନ୍ଦିର ଆସାମର ମଦୁରାଇଠାରେ ଅବସ୍ଥିତ। ବାଲ୍ୟକାଳରେ ସିଂହ ଛୁଆ ସହିତ ଖେଳୁଥିବା ଶିଶୁ ହେଲା ଭରତ, ଯାହାକୁ ଆମେ ଆମର ଲୋଗୋରେ ଦେଖିବାକୁ ପାଉ। ସେ ସିଂହର ପାଟିରେ ହାତ ଦେଇ ଦାନ୍ତ ଗଣିଥିଲେ। 9 ନମ୍ବର ପ୍ରଶ୍ନ, ମହାଭାରତ ବ୍ୟାସଦେବ ରଚନା କରିଥିଲେ। ସନ୍ଥ ସୁରଦାସଙ୍କର ଗୁରୁ ହେଲେ ବଲ୍ଲଭାଚାର୍ଯ୍ୟ। ଏମାନଙ୍କ ମଧ୍ୟରୁ ରଇଦାସଙ୍କର ଶିଷ୍ୟ କିଏ ଥିଲେ? ରଇଦାସଙ୍କ ଶିଷ୍ୟ ଥିଲେ ମୀରାବାଇ। ବିଶ୍ୱର ପ୍ରଥମ ଅନ୍ତରୀକ୍ଷ ଯାତ୍ରୀ ହେଉଛନ୍ତି ୟୁରି ଗାଗାରିନ୍। ପରିସଂଖ୍ୟାନର ଜନ୍ମଦାତା ହେଉଛନ୍ତି ଡକ୍ଟର ସତ୍ୟେନ୍ଦ୍ରନାଥ। ପାର୍ସୀମାନଙ୍କର ଧର୍ମଗ୍ରନ୍ଥର ନାମ ଜେନ୍ଦାଭେସ୍ତା। ଶୁଲ୍ବସୂତ୍ରର ରଚୟିତା ହେଉଛନ୍ତି ବୋଧାୟନ। ଆନନ୍ଦମଠ ପୁସ୍ତକର ରଚୟିତା ହେଉଛନ୍ତି ବଙ୍କିମଚନ୍ଦ୍ର। ଆନନ୍ଦମଠ ପୁସ୍ତକର ଏକ ଅଂଶ ହେଉଛି ବନ୍ଦେ ମାତରମ୍, ଯାହା ଆମେ ଗାଇଥାଉ। ମହେନ୍ଦ୍ର ପର୍ବତ ଭାରତର ଓଡ଼ିଶାରେ ଅବସ୍ଥିତ। ଦ୍ୱାରିକା ଧାମ ଗୁଜୁରାଟରେ ଅବସ୍ଥିତ। ଭାରତ ଦକ୍ଷିଣ ଦିଗରେ ଥିବା ଚାରିଧାମ ମଧ୍ୟରୁ କେଉଁ ଧାମ ଦକ୍ଷିଣ ଦିଗରେ ଅଛି? ଉତ୍ତର ହେଉଛି ରାମେଶ୍ୱରମ। ବ୍ରହ୍ମଦେଶ ମ୍ୟାଁମାର ଭାରତର ପୂର୍ବ ଦିଗରେ ଅବସ୍ଥିତ। ଠିକ୍ ଭୁଲ ଚିହ୍ନ ଦେବା। ଆବୁ ଆରାବଳୀ ପର୍ବତ ଶିଖରରେ ଅଟେ, ଠିକ୍ ଅଛି। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀ ମଥୁରା ସରଯୁ ନଦୀ କୂଳରେ ଅବସ୍ଥିତ, ଭୁଲ ଅଛି, ଯମୁନା ନଦୀ ହେବ। ଶ୍ରବଣ କୁମାରଙ୍କ ପିତା ମାତାଙ୍କ ନାମ ଜ୍ଞାନବତୀ ଥିଲା, ଠିକ୍ ଅଛି। ଭକ୍ତ ପ୍ରହ୍ଲାଦଙ୍କ ପିତାଙ୍କ ନାମ ଥିଲା ହିରଣ୍ୟକଶିପୁ, ଲେଖା ହେଇଛି ହିରଣ୍ୟାକ୍ଷ, ତେଣୁ ଭୁଲ ଅଛି। ଅଟଳ ବିହାରୀ ବାଜପେୟୀ ଭାରତର 11ତମ ପ୍ରଧାନମନ୍ତ୍ରୀ ଥିଲେ, ବାକ୍ୟଟି ଠିକ୍ ଅଛି। ମହାବୀର ମନ୍ଦିର ପଶ୍ଚିମବଙ୍ଗରେ ଅବସ୍ଥିତ। ଭଦ୍ରକାଳୀ ମନ୍ଦିର କର୍ଣ୍ଣାଟକରେ, ଶାରଳା ଦେବୀ ମନ୍ଦିର ରାଜସ୍ଥାନରେ, କୈଲା ଦେବୀ ମନ୍ଦିର ହରିୟାଣାରେ, କାମାକ୍ଷା ଦେବୀ ମନ୍ଦିର ଆସାମରେ ଅବସ୍ଥିତ। ପଦ ପୂରଣ କରିବାର ଅଛି। ହସ୍ତସ୍ୟ ଭୂଷଣଂ ଦାନଂ ସତ୍ୟଂ କଣ୍ଠସ୍ୟ ଭୂଷଣಂ ଶ୍ରୋତସ୍ୟ ଭୂଷଣଂ ଶାସ୍ତ୍ରଂ ଭୂଷଣୈଃ କିଂ ପ୍ରୟୋଜନମ୍। ବିଦ୍ୟା ଦଦାତି ବିନୟಂ ବିନୟାତ୍ ୟାତି ପାତ୍ରତାಂ ପାତ୍ରତ୍ୱାତ୍ ଧନମାପ୍ନୋତି ଧନୋର୍ଧମଃ ତତଃ ସୁଖମ୍। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ ନ ହି ସୁପ୍ତସ୍ୟ ସିଂହସ୍ୟ ମୁଖେ ମୃଗାଃ। କପଟ ଭାବ ମନ ମେ नहीं सबके ସରଳ ସ୍ୱଭାବ, ନାରାୟଣ ତା ଭକ୍ତ କି ଲାଗେ କିନାରେ ନାવ। ବ୍ୟାୟାମ ପୁଷ୍ଟ ଗାତ୍ରସ୍ୟ ବୁଦ୍ଧି ସ୍ତଜୋ ଯଶୋ ବଲಂ ପ୍ରବର୍ଦ୍ଧନ୍ତେ ମନୁଷ୍ୟସ୍ୟ ତସ୍ମାତ୍ ବ୍ୟାୟାମ ମାଚରେତ୍। 4 ନମ୍ବର, 24 ନମ୍ବର ପ୍ରଶ୍ନ, କିଏ କହିଥିଲେ, କାହାର ଉକ୍ତି? ମୁଁ ନୁହେଁ ତୁମେ, ସଦାଶିବ ଗୋଲୱାଲଙ୍କର ଏହା ଉକ୍ତି। କେଉଁ ଦିଗରେ ତୁମର କାବା ନାହିଁ ବୋଲି ସେଇ ଦିଗକୁ ମୁଁ ଗୋଡ଼ କରିବି, ଏକଥା ଗୁରୁ ନାନକ ଦେବ କହିଥିଲେ। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଏକଥା ଅଟଳ ବିହାରୀ ବାଜପେୟୀ ଆମର 11ତମ ପ୍ରଧାନମନ୍ତ୍ରୀ କହିଥିଲେ। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ୟବୋଧତ, ଏକଥା ସ୍ୱାମୀ ବିବେକାନନ୍ଦ କହିଥିଲେ। ସ୍ୱଚ୍ଛ ଭାରତ ସୁସ୍ଥ ଭାରତ, ଏକଥା ନରେନ୍ଦ୍ର ମୋଦି କହିଥିଲେ। ଚୈତ୍ର ଶୁକ୍ଳ ତୃତୀୟା ତିଥିରେ ରାଜସ୍ଥାନରେ ଗଣଗୌର ପର୍ବ ପାଳିତ ହୁଏ। ବିମାନ ବିଷୟକ ବିଦ୍ୟାର ଜନକ ଥିଲେ ଭରଦ୍ୱାଜ ଋଷି। ନକୁଳ ସହଦେବଙ୍କ ମାତାଙ୍କ ନାଁ ଥିଲା ମାଦ୍ରୀ। ମହାଭାରତ ଯୁଗର ଗାନ୍ଧାର ଦେଶର ବର୍ତ୍ତମାନ ନାମ କ'ଣ? ଉତ୍ତର ହେଉଛି ଆଫଗାନିସ୍ତାନ। ତାନସେନ ପିଲାଦିନର ନାମ ଥିଲା ରାମତନୁ। ଦୁଗ୍ଧର ଘନତା ପରିମାପକ ଯନ୍ତ୍ରର ନାମ ଲାକ୍ଟୋମିଟର। ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ଅମର୍ତ୍ୟ ସେନ। ମଣ୍ଡନ ମିଶ୍ରଙ୍କର ଗୁରୁଙ୍କ ନାମ କୁମାରିଲ ଭଟ୍ଟ। ପିତାମହ ଭୀଷ୍ମଙ୍କ ପିଲାଦିନର ନାମ ଦେବବ୍ରତ। ସ୍ୱାମୀ ବିବେକାନନ୍ଦଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ। ସମସ୍ତେ ଧ୍ୟାନର ସହିତ ଶୁଣିଥିବାରୁ, ଦେଖିଥିବାରୁ ଧନ୍ୟବାଦ।